ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଷଡ଼ବିଂଶ ଅଧ୍ୟାୟ। ତିନି ଗୁଣର ଯେ ଲକ୍ଷଣ, ଷଡ଼ବିଂଶରେ ତା ବର୍ଣ୍ଣନ। ଶ୍ରୀ ଭଗବାନ ଉବାଚ। କୃଷ୍ଣ କହନ୍ତି ବୀର ଶୁଣ, କହିବା ତ୍ରିଗୁଣ ଲକ୍ଷଣ। ତପସ୍ୟା ତ୍ୟାଗ ଦଶ ଦମ ଦମ ସମଦମ, ସତ୍ୟ ସନ୍ତୋଷ ଦୟା ଧର୍ମ। ତିନି ତିତିକ୍ଷା ଶ୍ରଦ୍ଧା ଲଜ୍ଜା ଶ୍ରୁତି, ନିସ୍ପୃହ ମତି ଆତ୍ମରତି। ଏ ସର୍ବଭାବ ସତ୍ୱ ଗୁଣେ, ସାଂଖ୍ୟ ଯୋଗର ପରମାଣେ। ଏବେ ହୋ ସାବଧାନେ ଶୁଣ, ରାଜସ ଗୁଣର ଲକ୍ଷଣ। କାମ ବ୍ୟାପାର ତୃଷ୍ଣା ମଦ ଗର୍ବ ସକଳ ମତି ଭେଦ, ଯଶ ପ୍ରତିଷ୍ଠା ସୁଖ ଇଚ୍ଛା ଲୋଭେ ଦେବତା ମନ୍ତ୍ର ଦୀକ୍ଷା, ଉଦ୍ୟମ ବୀର୍ଯ୍ୟ ପରିହାସ ରଣେ ଉତ୍ସାହ ଉତ୍ସାହ ସ୍ତୁତି ଆସ। ଏତେ ଲକ୍ଷଣେ ରଜଗୁଣ ଗୁଣ ହୋ ତାମସ ଲକ୍ଷଣ। ବିଷାଦ କ୍ରୋଧ ଲୋଭ ହିଂସା ଯାଚନା ଦମ୍ଭ ମିଥ୍ୟା ଭାଷା, କନ୍ଦଳ ଶୋକ ଭୟ ଶ୍ରମ ନିଦ୍ରା ଅଳସ ଆଶା ଶ୍ରମ। ଏତେ ତାମସ ଗୁଣ ଜାଣି, ଏବେ ହୋ ଶୁଣ ପରିମାଣି। ମିଶ୍ରିତ ଗୁଣର ଲକ୍ଷଣ ମୁହିଁ ମୋହର ଏହି ଭ୍ରମ। ଯାଚିତ ଧର୍ମ ଅର୍ଥ କାମେ ଦୃଢ଼େ ଭଜଇ ଗୃହାଶ୍ରମେ। ତ୍ରିଗୁଣ ମିଶ୍ରିତେ ତା ଜନ୍ମ। ଏବେ କହିବା ବୀର ଶୁଣ, ଯାହାର ସମ ଦମ ଦୟା ସୁଶାନ୍ତି ଅନ୍ତରେ ନିର୍ମାୟା। ସେ ସତ୍ୱଯୁକ୍ତ ଅନୁମାନି, କାମାଦି ଯୁକ୍ତ ରଜଗୁଣୀ। ଦମ୍ଭ ମତ୍ସର କ୍ରୋଧ ଯାର, ସେ ପ୍ରାଣୀ ତମ ଦୁରାଚାର। ଯେ ସର୍ବ ଧର୍ମ ପରିହରେ, ମୋ ଭାବେ ଶ୍ରଦ୍ଧା ଭକ୍ତି କରେ। ସେ ସର୍ବ ଭାବେ ନିରପେକ୍ଷ, ସେ ସତ୍ୱ ଜାଣିବ ପ୍ରତ୍ୟକ୍ଷ। ଆତ୍ମକଲ୍ୟାଣ ଆଶେ ମୋତେ, ଭଜେ ରାଜସ ସେ ଯୁଗତେ। ଯେ ହିଂସା କର୍ମେ ଭଜେ ମୋତେ, ତାମସ ବୋଲି ଜାଣ ଚିତ୍ତେ। ଏବେ ଏଣୁ ତ୍ରିଗୁଣ ଚିହ୍ନ ଜାଣି, ଶୁଣ କହିବା ପରିମାଣି। ଜୀବର ସଙ୍ଗ ତିନି ଗୁଣେ, ମୋହର ସଙ୍ଗ ନାହିଁ ତେଣେ। ତ୍ରିଗୁଣ କର୍ମ ଫଳ ଭୁଞ୍ଜେ, ଜୀବ ସଂସାର ଚକ୍ରେ ମଜେ। ଯେବେ ସାତ୍ତ୍ୱିକ ମତେ ପ୍ରାଣୀ, ସ୍ୱଭାବେ ରଜ ତମ ଝିଣି। ନିର୍ମଳ ସତ୍ୱ ଗୁଣେ ଯେବେ, ସକଳ ସିଦ୍ଧି ଲଭେ ତେବେ। ଯେ ରଜ ଗୁଣେ ସଙ୍ଗ ହୋଇ, ସେ ଦୁଃଖେ ଯଶ ଶ୍ରୀ ଲଭଇ। ଯେ ମୂଢ଼ ତମ ଗୁଣେ ମିଶେ, ସେ ଶୋକ ମୋହ ହିଂସା ବସେ। ପ୍ରସନ୍ନ ଚିତ୍ତ ଇନ୍ଦ୍ରିୟ ଶାନ୍ତ, ନିର୍ଭୟ ବିଷୟ ରହିତ। ଚିତ୍ତେ ପ୍ରକାଶେ ସତ୍ୱ ଯେବେ, ଦୃଢ଼େ ଦୃଢ଼େ ମୋହର ପାଦେ ସେବେ। ସେ ଯେ କର୍ମ ଫଳ ପ୍ରାପ୍ତି ଅର୍ଥେ, ମନ ଚଞ୍ଚଳ ଅବିରତେ। ଭ୍ରମଇ ସଦା ନିରଳସ, ଜାଣିବ ରାଜସ ପ୍ରକାଶ। ଯାହାର ଚିତ୍ତ ସ୍ଥିର ନୋହେ, ମନ ସଂକଳ୍ପ ନାଶ ପ୍ରାୟେ। ଅଜ୍ଞାନେ ବିଷାଦ ହୁଅଇ, ତମ ବଢ଼ନ୍ତେ ଜାଣ ତୁହି। ଏ ସତ୍ୱ ରାଜସ ତାମସ, ଦେବତା ମନୁଷ୍ୟ ରାକ୍ଷସ। ନିବୃତ୍ତି ପ୍ରବୃତ୍ତି ମୋହରେ ଭ୍ରମେ, ତ୍ରିଗୁଣେ ସେ ସଞ୍ଚରେ। ସତ୍ୱ ଗୁଣରୁ ଜାତ ଜାଗରଣ, ଯେ ସ୍ୱପ୍ନ ରଜ ଗୁଣୁ ଜାଣ। ତମୁ ସୁଷୁପ୍ତି ପ୍ରାଣୀଙ୍କର, ନିର୍ଗୁଣ ଅବସ୍ଥା ଅନ୍ତର। ଏ ତିନି ଲୋକ ଊର୍ଦ୍ଧ୍ୱ ଦେଶେ, ସୁଖେ ସାତ୍ତ୍ୱିକ ପ୍ରାଣୀ ବସେ। ତାମସ ଗୁଣେ ଅଧୋଗତି, ସେ ପ୍ରାଣୀ ନରକେ ପଡ଼ନ୍ତି। ଯେ ପ୍ରାଣୀ ରଜଗୁଣେ ଯୁକ୍ତ, ସେ ମଧ୍ୟ ଲୋକେ ଗତାଗତ। ଭୁଞ୍ଜଇ ସୁଖ ଦୁଃଖ କରି, ସମ୍ପଦେ ବିପଦେ ବିହରି। ସାତ୍ତ୍ୱିକେ ପ୍ରାଣୀ ଯେବେ ମରେ, ସ୍ୱର୍ଗ ସମ୍ପଦ ଭୋଗ କରେ। ସେ ଯେବେ ମରଇ ରଜଗୁଣୀ, ଏ ନର ଲୋକେ ତା ଭ୍ରମଣୀ। ଯେ ପ୍ରାଣୀ ତମ ଗୁଣେ ମରେ, ମହାନରକେ ସେ ସଞ୍ଚରେ। ମୁହିଁ ନିର୍ଗୁଣ ନିରାକାର, ନିର୍ଗୁଣେ ମୋ ଲୋକେ ସଞ୍ଚାର। ଜଗତେ ଯେ କର୍ମ କରନ୍ତି, ସେ ଫଳ ମୋତେ ସମର୍ପନ୍ତି। କିବା ନିଷ୍କାମେ ତାହା ତେଜି, ସାତ୍ତ୍ୱିକ ମତେ ମୋତେ ଭଜି। ଯେ ରଜଗୁଣେ ଏ ଜଗତେ, କର୍ମ କରନ୍ତି ସଂକଳ୍ପିତେ। ଦମ୍ଭ ମତ୍ସର ହିଂସା ମାନ, ତାମସ କର୍ମେ ଏ ପ୍ରଧାନ। ଯେ ଜ୍ଞାନ ସାତ୍ତ୍ୱିକ ଲକ୍ଷଣ, ତା ଜାଣ ମୁକତି କାରଣ।
ସଂକଳ୍ପ ବିକଳ୍ପ କାରଣେ ଜ୍ଞାନ ସାଧନ ରଜ ଗୁଣେ। ପ୍ରକୃତ ଭାବ ତମ ଗୁଣ ଅଜ୍ଞାନ ସଂସାର କାରଣ। ମୋରେ ଅର୍ପିତ ଯେଉଁ ଜ୍ଞାନ ନିର୍ଗୁଣ ସାଧନ ଲକ୍ଷଣ। ସାତ୍ତ୍ୱିକ ଗୁଣ ବନବାସ ଗ୍ରାମେ କର୍ମ ସାଧେ ରାଜସ। ମଦିରା ପାନେ ଗୋଷ୍ଠୀ ମେଳ ଯୂଥ ଶକଟା ପଶା ଖେଳ। ତାମସ ଗୁଣ ଫଳ ଏତେ ଗ୍ରାମ ବସ ବନସ୍ଥ ମଧ୍ୟଗତେ। ମୋର ମନ୍ଦିରେ ପୁଣ୍ୟ କର୍ମ ସାତ୍ତ୍ୱିକ ମତେ କରେ ଧର୍ମ। ମୋ କଥା ଶ୍ରବଣ କଥନ ତାକୁ ନ ବାଧେ ତିନି ଗୁଣ। ସାତ୍ତ୍ୱିକ କର୍ତ୍ତା କର୍ମ ଭାଗ ସେ ମୋତେ କରେ ଫଳ ତ୍ୟାଗ। ରାଜସ କର୍ତ୍ତା କର୍ମ ଭାଗୀ ସକାମ ଭୋଗେ ଅନୁରାଗୀ। ସ୍ୱଭାବେ ତମ କର୍ତ୍ତା କର୍ମ ମୂଢ଼ ଅଜ୍ଞାନ ମତି ଭ୍ରମ। ମୋର ଆଶ୍ରିତ ପ୍ରାଣୀ ଯେତେ ନିର୍ଗୁଣେ ସଞ୍ଚରନ୍ତି ନିତ୍ୟ। ସାତ୍ତ୍ୱିକ ଶ୍ରଦ୍ଧା ଜ୍ଞାନ ରସେ ରାଜସ ଶ୍ରଦ୍ଧା କର୍ମେ ବସେ। ତାମସ ଶ୍ରଦ୍ଧା ପାପ କର୍ମେ ନିରତେ ପଡ଼ଇ ଅଧର୍ମେ। ମୋର ସେବାରେ ଶ୍ରଦ୍ଧା ପୂର୍ଣ୍ଣ ନିଷ୍କାମ ସ୍ୱଭାବେ ନିର୍ଗୁଣ। ସାତ୍ତ୍ୱିକ ପବିତ୍ର ଆହାର ଭୁଞ୍ଜଇ ନିତ୍ୟ ନିର୍ବିକାର। ଇନ୍ଦ୍ରିୟ ତୁଷ୍ଟି ହେତୁ ରସ ଅପଥ୍ୟ ଭୁଞ୍ଜଇ ରାଜସ। ସକଳ ରସେ ହୀନ ହୋଇ ଦୁଃଖ ଦୂରିତ ଥାଇ ତହିଁ। ଦୁର୍ଗନ୍ଧହୀନ ଆହରଣ ତାମସ ଭୋଜନ ଲକ୍ଷଣ। ଯେ ଦ୍ରବ୍ୟ ମୋତେ ସମର୍ପଣ ନିର୍ଗୁଣ ଆହାର ଲକ୍ଷଣ। ସାତ୍ତ୍ୱିକ ସୁଖ ଆତ୍ମା ଧ୍ୟାନେ ରାଜସ ବିଷୟ ଗ୍ରହଣେ। ତାମସ ସୁଖ ଦ୍ୱନ୍ଦ୍ୱ ମୋହ ନିର୍ଗୁଣ ସୁଖ ମୋ ଆଶ୍ରୟ। ଯେ ଦ୍ରବ୍ୟ ଦେଶ କାଳ କର୍ମ ଆକୃତି ଫଳ ଶ୍ରଦ୍ଧା ଜ୍ଞାନ। ଅବସ୍ଥା ନିଷ୍ଠା ଆଦି ଜାଣ ତ୍ରିଗୁଣ ସକଳ ଏ ଧର୍ମ। ଯେ କିଛି ଦେଖି ଶୁଣି କର୍ଣ୍ଣେ ଯେ ଅବା ସ୍ଥାପି ଅନୁମାନେ। ପ୍ରକୃତି ପୁରୁଷରୁ ଜାତ ଏ ସର୍ବ ତ୍ରିଗୁଣେ ଯନ୍ତ୍ରିତ। ଏ ତିନି ଗୁଣ ଯେଣୁ ଯେହୁ ଜିଣି ଶୁଣ ଉଦ୍ଧବ ପରିମାଣି। ସକଳ ଧର୍ମ ଛାଡ଼ି ଯେବେ ମୋତେ ଭଜଇ ଭକ୍ତି ଭାବେ। ସେ ସର୍ବଭାବେ ଭକ୍ତି ସାଧେ ସଂସାର ତାହାକୁ ନ ବାଧେ। ଏ ବୋଲ ବୁଝିଯିବ ଯେବେ ଆଶ୍ରୟ କରଇ ମୋର ଭାବେ। ସର୍ବ ସଂଶୟ ଦୂର କରି ନିସ୍ତରେ ନର ଦେହ ଧରି। ସକଳ ଭାବେ ନିରପେକ୍ଷ ତ୍ରିଗୁଣ ଜିଣେ ସେ ପ୍ରତ୍ୟକ୍ଷ। ନିର୍ଗୁଣ ପୂର୍ଣ୍ଣ ବ୍ରହ୍ମେ ମିଶେ ନିଶ୍ଚିନ୍ତେ ଭବ ଭୟ ନାଶେ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଉଦ୍ଧବ ବୋଧ ଏକାଦଶ ନିତ୍ୟ ସୁଜନେ ଏଣେ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦୁଦ୍ଧବସମ୍ବାଦେ ଗୁଣତ୍ରୟ ବିଭାଗୋ ନାମ ଷଡ଼ବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।